ସରିଲା ପଲିଗ୍ରାଫ ଟେଷ୍ଟ, ହଟିବ କି ମୃତ୍ୟୁ ରହସ୍ୟ ଉପରୁ ପରଦା? ବହୁଚର୍ଚ୍ଚିତ ପାରଳାଖେମୁଣ୍ଡି ଏସ୍ସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ବିଦ୍ୟାଭାରତୀଙ୍କ ପଲିଗ୍ରାଫ ଟେଷ୍ଟ କରାଯାଇଛି। ରାଜ୍ୟ ଫରେନ୍ସିକ୍ ଲ୍ୟାବ୍ରେ ବିଦ୍ୟାଭାରତୀଙ୍କ ପଲିଗ୍ରାଫ ଟେଷ୍ଟ କରାଯାଇଛି। ପ୍ରାୟ 2.5 ଘଣ୍ଟା ଧରି ପ୍ରଶ୍ନ ପରେ ପ୍ରଶ୍ନ ପଚରାଯାଇଥିଲା। ଏହା ସହ ପତ୍ତା ଲଗାଇବାକୁ ଚେଷ୍ଟା କରାଯାଇଛି ବିଦ୍ୟା ଏହି ପ୍ରସଙ୍ଗରେ ସତ କହୁଛନ୍ତି ନାହିଁ। ତଦନ୍ତକାରୀ ଅଧିକାରୀଙ୍କ ସମେତ କ୍ରାଇମବ୍ରାଞ୍ଚର ଦୁଇଟି ଟିମ୍ ବିଦ୍ୟାଭାରତୀଙ୍କୁ ପ୍ରଶ୍ନ ପଚାରିଛି ଆଉ ଉତ୍ତରରୁ ଜାଣିବାକୁ ପ୍ରୟାସ କରିଛି ବିଦ୍ୟା ସତ କହୁଛନ୍ତି ନା ମିଛ। ଟେଷ୍ଟ ପାଇଁ ଆଜି ସକାଳେ ଭୁବନେଶ୍ୱର ସ୍ଥିତ ଫରେନ୍ସିକ୍ ଲ୍ୟାବ୍ରେ ପହଞ୍ଚିଥିଲେ ବିଦ୍ୟାଭାରତୀ। ପାଖାପାଖି 2.5 ଘଣ୍ଟା ଧରି ଚାଲିଥିଲା ପଲିଗ୍ରାଫ ଟେଷ୍ଟ। ମିଳିଥିବା ସୂଚନା ଅନୁସାରେ ମାମଲାର ସହ ଜଡ଼ିତ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ବିଦ୍ୟାଙ୍କୁ ପଚରାଯାଇଥିଲା। ବିଶେଷ କରି ନିର୍ଦ୍ଦିଷ୍ଟ କେଉଁ କାରଣରୁ ସୌମ୍ୟରଞ୍ଜନଙ୍କ ସହିତ ବିଦ୍ୟାଭାରତୀଙ୍କ ବିବାଦ ହୋଇଥିଲା, ସୌମ୍ୟଙ୍କ ଦେହରେ ନିଆଁ ଲାଗିବା ସମୟରେ ସେ କ'ଣ କରୁଥିଲେ, ଏମିତି ଅନେକ ପ୍ରଶ୍ନର ଉତ୍ତର ଦେଇଛନ୍ତି ବିଦ୍ୟାଭାରତୀ। ଯାହା ଠିକ୍ ନା ଭୁଲ ତାହା ଏହି ପରୀକ୍ଷା ରିପୋର୍ଟରୁ ଅଧିକ ସ୍ପଷ୍ଟ ହୋଇଯିବ। ବିଦ୍ୟାଙ୍କ ପୂର୍ବରୁ ଡିଏଫ୍ଓ ଏବଂ ରୋଷେୟାଙ୍କ ପଲିଗ୍ରାଫ ଟେଷ୍ଟ କରାଯାଇଥିବା ବେଳେ ଆଜି ବିଦ୍ୟାଭାରତୀଙ୍କ ଏହି ଟେଷ୍ଟ ଏବଂ ଏହାର ରିପୋର୍ଟ ଏହି ବହୁଚର୍ଚ୍ଚିତ ଘଟଣାର ତଦନ୍ତକୁ ନୂଆ ମୋଡ଼ ଦେବ ବୋଲି ଆଶା କରିଛି କ୍ରାଇମବ୍ରାଞ୍ଚ।